ଆକୁ ମଧ୍ୟ ଟିକେ ପକାଇକି 2 ମିନିଟ୍ ପାଇଁ ଗୋଳେଇ ନେବା। କିମ୍ବା କୌଣସି ତରକାରୀକି ବି ଏଥିରେ ଆପଣ ଖାଇପାରିବେ ନିହାତି। ନମସ୍କାର, ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଚୁଡ଼ାର ଉପମା କେମିତି ତିଆରି ହେଉଛି। ପ୍ରଥମରୁ ଆପଣ ଶେଷ ଯାଏ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ ଏଇ ଚୁଡ଼ାର ଉପମା କେମିତି ତିଆରି ହୁଏ। ଚୁଡ଼ାର ଉପମା ପାଇଁ ମୁଁ ଏଠି 4 କପ୍ ମୋଟା ଦାନା ଚୁଡ଼ା ନେଇଛି। ଆପଣ ଚାହିଁଲେ ଏଠି ପତଳା ଦାନା ବି ନେଇପାରିବେ। ଚୁଡ଼ାର ଉପମା ଯେତିକି ଦେହ ପାଇଁ ପ୍ରୋଟିନ୍ ହେଇଥାଏ, ସେତିକି ସ୍ୱାଦ ବି ଲାଗିଥାଏ। ଚାଲନ୍ତୁ ଆମେ ଏବେ ତିଆରି କରିବା। ଏଠି ମୁଁ ଉପମାରେ ପକାଇବାକୁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି କାଟି ନେଇଛି। ଏଠି କିଛି ଚିନାବାଦାମକୁ ଛଡ଼େଇ ମୁଁ ରଖିନେଇଛି। ଏଠି ଗାଜର ଆଉ ଆଳୁ ବି ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି ଭୃସଙ୍ଗ ପତ୍ର, ଆମେ ଉପମା ବନେଇବା ତ ନିହାତି ଭାବରେ ଭୃସଙ୍ଗ ପତ୍ର ପକାଇବା। ମୁଁ ଏଠି 3 ଡେମ୍ଫ ଭୃସଙ୍ଗ ପତ୍ର ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଆମେ କିଛି ସୋରିଷ ତେଲ ଦେବା। ପ୍ରଥମେ ମୁଁ ଚିନାବାଦାମକୁ ପ୍ରଥମେ ଆମେ ଭାଜି ନେବା। ଆକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏପଟେ ଆମେ ଚୁଡ଼ାକୁ ଟିକେ ଭେଦେଇ ନେବା। ଆପଣ ଯଦି ପତଳା ଦାନା ଚୁଡ଼ା ୟୁଜ୍ କରୁଛନ୍ତି, ତାହେଲେ ଆକୁ ବେଶୀ ସମୟ ଭେଦେଇବେନି। ମୁଁ ଏଠି ମୋଟା ଦାନା ଚୁଡ଼ା ନେଇଛି, ସେଥିପାଇଁ ଆକୁ 2ରୁ 3 ମିନିଟ୍ ତକ ମୋତେ ଭେଦେଇବାକୁ ପଡ଼ିବ। ଆପଣ ଏଠି ମୋଟା ଦାନା ଚୁଡ଼ା ନେବେ ତ ନିହାତି ଭାବେ ଆକୁ 2ରୁ 3 ମିନିଟ୍ ତକ ଭେଦେଇ ନେବେ, ପାଣି ଟିକେ ଅଧିକ ଦେଇକି। ଏପଟେ ଆମର ଆପଣ ଦେଖିପାରୁଥିବେ, ଚିନାବାଦାମ ପୁରା ଭାଜି ହେଇସାରିଲାଣି। ଆକୁ ଟିକେ ବାହାର କରିନେବା ଏବେ। ଏବେ ସେଇ କଡ଼େଇରେ ଆମେ ନେବା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଏବେ ନେବା ଆମେ ଭୃସଙ୍ଗ ପତ୍ର। ଆପଣ ଦେଖିପାରୁଥିବେ, ଭୃସଙ୍ଗ ପତ୍ରକୁ ଗୋଟେ ମିନିଟ୍ ପାଇଁ ମୁଁ ଏଠି ଭାଜି ନେଇଛି। ଏବେ କାଟି ରଖିଥିବା ପରିବାକୁ ଏଥିରେ ଆଡ଼୍ କରିବା। ଏଠି ପରିବା 2ରୁ 3 ମିନିଟ୍ ଟିକେ ଭାଜି ସାରିଲା ପରେ ହିଁ ଏଠି ଆମେ ପିଆଜକୁ କାଟି ରଖିଥିଲେ, କଞ୍ଚା ଲଙ୍କାକୁ ଦେବା। ଏଠି ଆଗେ ଆପଣ ପିଆଜ ଦେବେନି, ନହେଲେ ପିଆଜ ବେଶୀ ଜାରି ହେଇଯିବ, ଭଲ ଲାଗିବନି। ଏମିତି ପିଆଜ ଟିକେ କଞ୍ଚା କଞ୍ଚା ରହିବ, ସେଇଥିରେ ହିଁ ଉପମା ଖାଇବାକୁ ଭଲ ଲାଗିବ। ଏଠି ଆପଣ ଦେଖିପାରୁଥିବେ, ଚୁଡ଼ା ଭେଦି ସାରିଲାଣି। ଆକୁ ଏବେ ଆମେ ଏହିପରି ଭାବେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଚୁଡ଼ାକୁ ସବୁ ଚିପୁଡ଼ି। ଆପଣ ଏଠି ମନେ ରଖିଥିବେ, ଯେବେ ବି ଆପଣ ଉପମା ବନାଉଛନ୍ତି, ଆପଣ ଯେଉଁ କୌଣସି ବି ପରିବା ଆଡ଼୍ କରିବେ ଉପମାରେ, ତ ଉପମାରେ ପାଣି ଦେଇକି ଏ ପରିବାକୁ ସିଝେଇବେନି। ଆକୁ 80% ଏମିତି ଭାଜି ଭାଜି ତେଲରେ ସିଝେଇବେ। ଟିକେ ହାଲକା ଟାଣ ରହିଲେ ହିଁ ଉପମା ଭଲ ଲାଗିବ। ପରିବା ଅଧିକ ସିଝିଗଲେ ଉପମା ବିଲକୁଲ ବି ଭଲ ଲାଗିବନି। ଏଇଟା ଆପଣ ନିହାତି ଭାବେ ଧ୍ୟାନ ଦେବେ, ଯେମିତି ଭାଜି ଭାଜି ହିଁ ଆପଣ ପରିବାକୁ 80% ସିଝେଇବେ। ସ୍ୱାଦର ବାଲାନ୍ସ ପାଇଁ ଏଠି ମୁଁ ହାଫ୍ ଚାମଚ ଚିନି ନେଇଛି। ଆପଣ ଚିନି ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ନହେଲେ ଆପଣ ଲୁଣ ଦେଇକି ବି କରିପାରିବେ।
ଏଠି ଆମର ପରିବା 80% କୁକ୍ ହେଇସାରିଲାଣି। ଏବେ ଆମେ ଭାଜି ରଖିଥିବା ବାଦାମକୁ ସେଥିରେ ଆଡ଼୍ କରିବା। ଆକୁ ମଧ୍ୟ ଟିକେ ପକାଇକି 2 ମିନିଟ୍ ପାଇଁ ଗୋଳେଇ ନେବା, ଯେମିତି ଲୁଣ ଆ ଦେହରେ ମିଶିଯିବ। ଏବେ ଆମେ ଏଥିରେ ଭେଦେଇ ରଖିଥିବା ଚୁଡ଼ାକୁ ଆଡ଼୍ କରିବା। ଚୁଡ଼ା ଆଡ଼୍ କରିସାରିଲା ପରେ ଆପଣ ଆକୁ ଭଲ ଭାବରେ ଏଠି ଗୋଳେଇ ନେବେ, ସବୁ ମିକ୍ସ କରିନେବେ। ଆପଣ ଏଠି ଦେଖିପାରୁଥିବେ ଉପମାଟି କେତେ ସୁନ୍ଦର ହେଇଛି। ଆପଣଙ୍କ ଦେହ ପାଇଁ ଏଇଟା ବହୁତ ଭଲ। ସକାଳର ଜଳଖିଆରେ ଆପଣ ଏଇ ଉପମା ବନେଇକି ଖାଇପାରିବେ। ଏଇ ଉପମା ସାଙ୍ଗରେ ଆପଣ ଡାଲମା ହେଉ କିମ୍ବା କୌଣସି ତରକାରୀକି ବି ଏଥିରେ ଆପଣ ଖାଇପାରିବେ। ନିହାତି ଭାବରେ ଆପଣ ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, କେତେ ସ୍ୱାଦ ଲାଗିବ, ଖାଇବାକୁ କେତେ ଭଲ ଲାଗିବ। ଯଦି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୋର ଆହୁରି ବି ଭଲ ଭିଡ଼ିଓ ଆସିବ, ଆପଣ ଦେଖିପାରିବେ। ଆପଣ ଏଠି ଦେଖିପାରୁଥିବେ, ପୁରା ଝୁରା ଝୁରା ହେଇଯାଇଛି ମୋର। ଦେଖିପାରୁଥିବେ ଆପଣ, ପୁରା ଝୁରା ଝୁରା ହେଇକି ହେଇଯାଇଛି ମୋର ଉପମା। ଆପଣ ଦେଖିପାରୁଥିବେ, ମୁଁ ଏବେ ପ୍ଲେଟ୍କୁ ବାଢ଼ି ନେଉଛି। ବର୍ତ୍ତମାନ ପାଇଁ କେତେ ଝୁରା ଝୁରା ହେଇଛି। ବହୁତ ଟେଷ୍ଟି ହେଇଥାଏ ଏଇ ଚୁଡ଼ାର ଉପମା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କେମିତି ବାଢ଼ି ନେଉଛି। ଆପଣ ନିହାତି ଭାବେ ଗୋଟେ ଥର ନିହାତି ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚୁଡ଼ାରେ ଗୋଟେ ସୁନ୍ଦର ଉପମା। ରହିଲି, ନମସ୍କାର।